ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନ୍କୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଭିଡ଼ିଓଟି ନେଇ ଆସିଛି ଲୋକସ୍ ଆପ୍ର ନ୍ୟୁ ଭର୍ସନ୍ ଆମେ କିପରି ଅପଡ଼େଟ୍ କରିବା ଏବଂ ଆମେ ଏଣ୍ଟ୍ରି କରିଥିବା ଡାଟା ଗୁଡ଼ିକ କିପରି ସେଭ୍ ରହିବ। ତେବେ ଦେଖନ୍ତୁ, ଅନେକ ସିଆର୍ପି ହେଉ ବା ଏମ୍ବିକେ ହେଉ, ଯଦି ନ୍ୟୁ ଭର୍ସନ୍ ଆସୁଛି ତେବେ ଆମର ଡାଇରେକ୍ଟ ଅନଇନଷ୍ଟଲ୍ କରିଦେଉଛନ୍ତି, ତାପରେ ପ୍ଲେ ଷ୍ଟୋରରୁ ନ୍ୟୁ ଭର୍ସନର ଲୋକସ୍ ଆପ୍ ଅପଡ଼େଟ୍ କରୁଛନ୍ତି। କିନ୍ତୁ ତାହା କରିବା ଦ୍ୱାରା ଆମେ ବହୁତ ସମୟ ପରିଶ୍ରମ କରି ଯେଉଁ ଡାଟା ଗୁଡ଼ିକ ଏଣ୍ଟ୍ରି କରିଛେ, ସେଇ ଡାଟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଡିଲେଟ୍ ହୋଇଯାଉଛି। ତେଣୁ ଧ୍ୟାନ ଦେଇ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ନ୍ୟୁ ଭର୍ସନ କିପରି ଅପଡ଼େଟ୍ କରିବା। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ ପ୍ରଥମେ। ଲାଇଭ୍ରେ ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖାଉଛି, କ'ଣ ସୁବିଧା ଅସୁବିଧା ହେବ ତାହା ମୁଁ ଆପଣଙ୍କୁ ବୁଝାଇବି। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଗଲା ପରେ ଏଠାରେ ଟାଇପିଂ କରିବା ଲୋକସ୍ ଆପ୍। ଦେଖନ୍ତୁ, ଓପନ୍ କରିବା। ଓପନ୍ ଦେଖନ୍ତୁ, ଓପନ୍ କରୁ କରୁ ବର୍ତ୍ତମାନ ସେ ଶୋ କରିଗଲା ଅପଡ଼େଟ୍। ତେଣୁ ଆମେ ଅପଡ଼େଟ୍ ମାରିବା। ବର୍ତ୍ତମାନ ଲୋକସ୍ ଆପ୍ର ଲାଟେଷ୍ଟ ଭର୍ସନ ଅପଡ଼େଟ୍ ହୋଇସାରିଛି। ଆମେ ଚେକ୍ କରିବା। ଲୋକସ୍ ଆପ୍ ଓପନ୍ କରିବା। ଦେଖନ୍ତୁ, ଲୋକସ୍ ଆପ୍ ଯଦି ଆମେ ପ୍ଲେ ଷ୍ଟୋର୍ ଯାଇ କେବଳ ଅପଡ଼େଟ୍ କରୁଛେ ତେବେ ପିନ୍ ମାଗିବ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଅନଇନଷ୍ଟଲ୍ କରି ପୁଣି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବା, ତେବେ ID password ପୁଣି ଆମକୁ ମୂଳରୁ ଯିବା ପାଇଁ ପଡ଼ିବ। ତେଣୁ ସମସ୍ତେ କେବଳ ଅପଡ଼େଟ୍ କରନ୍ତୁ, ବିଲକୁଲ ବି ଅନଇନଷ୍ଟଲ୍ କରନ୍ତୁନି। ଏଠାରେ ବର୍ତ୍ତମାନ ପିନ୍ ଦେଇଦେବା। ପିନ୍ ଦେଲା ପରେ ଦେଖନ୍ତୁ, ଏଠାରେ ଲେଫ୍ଟ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟରେ ତଳେ ଦେଖାଉଛି ଭର୍ସନ୍ 2.1.24। ଦେଖନ୍ତୁ, ହୋମ୍ ସ୍କ୍ରିନ୍ରେ ଆଉ ଏକ ନୂଆ ଅପସନ୍ ଆମକୁ ଶୋ କରୁଛି, ଯାହାକି ଇମେଲ୍ ସପୋର୍ଟ। ଏହା 2.1.23 ଏବଂ 2.1.24 ଭର୍ସନରେ କେବଳ ଶୋ କରୁଛି, ଯାହାକି ପୂର୍ବ ଭର୍ସନ ଗୁଡ଼ିକରେ ଏହା ଆମକୁ ଶୋ କରୁନଥିଲା। ତାପରେ ଦେଖନ୍ତୁ, ଏସ୍ଏଚ୍ଜି ସଂଖ୍ୟା ବର୍ତ୍ତମାନ ଏଠାରେ 13 ଅଛି। ଯଦି ଆମେ ଅନଇନଷ୍ଟଲ୍ କରି ଏହାକୁ ଇନଷ୍ଟଲ୍ କରିଥାନ୍ତେ ପ୍ଲେ ଷ୍ଟୋରରୁ, ତେବେ ଏହି 13 ଏସ୍ଏଚ୍ଜି ଏଠାରେ ଶୋ କରିନଥାନ୍ତା। ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନକୁ ଯାଇ ମାଷ୍ଟର ଡାଟା ଏବଂ କମ୍ପ୍ଲିଟ୍ ଡାଟାକୁ କ୍ଲିକ୍ କରି ଆମେ ମ୍ୟାପେଡ଼ ଏସ୍ଏଚ୍ଜିକୁ ଡାଉନଲୋଡ଼୍ କରିଥାନ୍ତେ। ତେଣୁ ଆମେ ଏଣ୍ଟ୍ରି କରିଥିବା ସମସ୍ତ ଡାଟା ଡିଲେଟ୍ ହୋଇଯାଇଥାନ୍ତା, ଯାହାକି ଆମେ ଏତେ ପରିଶ୍ରମ କରି ଅପଲୋଡ଼ କରିଥିବା ଡାଟା ସବୁତିକ ଡିଲେଟ୍ ହୋଇଯାଇଥାନ୍ତା, ଆମ ପରିଶ୍ରମ ବୃଥା ବି ହୋଇଥାନ୍ତା। ତେଣୁ ମନ ଧ୍ୟାନ ଦେଇ ଯେତେବେଳେ ଆପଣ ଅପଡ଼େଟ୍ କରୁଛନ୍ତି, ସେତେବେଳେ ପ୍ଲେ ଷ୍ଟୋରକୁ ଯାଇ ସେଠାରେ କେବଳ ଅପଡ଼େଟ୍ ମାରନ୍ତୁ। ତାପରେ ଦେଖନ୍ତୁ, ପୂର୍ବ ଡାଟା ସବୁଗୁଡ଼ିକ ସେଭ୍ ହୋଇ ରହିବ, ଆଉ କିଛି ଅସୁବିଧା ମଧ୍ୟ ହେବ ନାହିଁ। ତାପରେ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଇବି ଏହି ନ୍ୟୁ ଭର୍ସନରେ ଆମେ କିପରି ଲୋକସ୍ ଆପ୍ରେ ଡାଟା ଏଣ୍ଟ୍ରି କରିବା, କ'ଣ ଅସୁବିଧା ହେଉଛି ଏବଂ ତା'ର କ'ଣ ସମାଧାନ ହେଇପାରିବ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବାର ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।